ଉତ୍ତର ଭାରତରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରାତି 10ଟା 31 ସମୟରେ ଦିଲ୍ଲୀ, ଶ୍ରୀନଗର, ପଞ୍ଜାବର ଲୁଧିଆନା, ଉତ୍ତରପ୍ରଦେଶର ନୋଏଡା ଆଦି ଅଞ୍ଚଳରେ କିଛି ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଲୋକମାନେ ଘରଦ୍ୱାର ଛାଡ଼ି ବାହାରକୁ ବାହାରି ଆସିଥିଲେ। ଭୂମିକମ୍ପ ଯୋଗୁଁ ଘରଦ୍ୱାର ଥରି ଉଠିଥିଲା ଏବଂ ଜିନିଷପତ୍ର ଖସି ପଡ଼ିଥିଲା ବୋଲି ଦିଲ୍ଲୀ ଏବଂ ନୋଏଡା ବାସିନ୍ଦା କହିଛନ୍ତି। ଭାରତୀୟ ଜାତୀୟ ଭୂକମ୍ପ କେନ୍ଦ୍ରର ସୂଚନା ଅନୁସାରେ ତାଜିକିସ୍ତାନରେ ସ୍ଥଳଭାଗରୁ 74 କିଲୋମିଟର ଭୂଗର୍ଭରେ 6.3 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବ ଉତ୍ତର ଭାରତରେ ଦେଖିବାକୁ ମିଳିଥିଲା। ଭୂମିକମ୍ପର ପରେ ସମସ୍ତଙ୍କ ସୁରକ୍ଷିତ ଜୀବନ କାମନା କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଟ୍ୱିଟ୍ କରିଛନ୍ତି।
तो लगभग कुछ 10:30 का समय था, सामान दे रहा था। मैंने देखा कि एकदम से थोड़ा कंपन सी महसूस हुई। मैंने अपना सीलिंग फ़ैन देखा, हिल रहा था। अड़ोसी पड़ोसी मेरे सारे बाहर निकल के आ गए। तो तब मेरे को देखा, पता चला कि मैंने कहा भूकंप आया है। और फिर जैसे कि मैंने अपने जो नहीं थे ऊपर फ्लैटमेट्स थे, जो अभी घर के अंदर ही थे, मैंने उनको भी सबको बोला कि मैंने बाहर आइए और जितना हो सके अपना सेफ्टी रखिए, ये बाहर आके।